अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଆମେ ଓକିଲ ପାଖକୁ କେତେବେଳେ ଯିବା?
ଯଶୋଦା, ସନ୍ଧ୍ୟା, ରାଗିଣୀ, ଗୋଟେ କଥା କହୁଛି ଶୁଣ। ଆଜି ପରଠାରୁ ତାଙ୍କ ଘର କଥା ଏ ଘରେ ଉଠିବନି, ମନେ ରଖିବ।
ହେଲେ ପ୍ରତ୍ୟୁଷ?
ଯଶୋଦା, ଆମେ ବିଧାତା ନୁହଁ ଯେ କାହା ଭାଗ୍ୟ ଆମେ ବଦଳାଇ ଦେଇପାରିବା। କିଛି କିଛି ଜଣଙ୍କ ଭାଗ୍ୟ ତାଙ୍କ ହାତରେ ଛାଡ଼ିଦେବାକୁ ପଡ଼େ।
ଆପଣ ଏ କଥାକୁ ଏଇଠି ପୁରାପୁରି ଶେଷ କରିଦିଅନ୍ତୁ। ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ସନ୍ଧ୍ୟାର ରାଣ। ବାପା, ବାପା, ତମେ କେତେ ସହଜରେ କହିଦେଲ ଯାହା ତାଙ୍କ ଭାଗ୍ୟରେ ଲେଖା ହେଇଛି ସେଇଆ ହେବ ବୋଲି। ହେଲେ ମୋ ଭାଗ୍ୟରେ କ'ଣ ଲେଖା ହେଇଛି? ବାପା, ତାଙ୍କ ଜୀବନ ସାଙ୍ଗରେ କେବେଠୁ ମୁଁ ମୋ ଜୀବନକୁ ଯୋଡ଼ି ସାରିଛି। ତାଙ୍କ ଖୁସିରେ ମୁଁ ଖୁସି, ତାଙ୍କ ଦୁଃଖରେ ମୁଁ ଦୁଃଖୀ। ଯୋଉ ପର୍ଯ୍ୟନ୍ତ ସେ ସଂଶୋଧନ ଗୃହରେ ସଜା ପାଇବେ, ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ସଜା ଦେବି। ଆଉ ଯେ ପର୍ଯ୍ୟନ୍ତ ସେ ସେଇ ସଂଶୋଧନ ଗୃହରୁ ମୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ରୁମରେ ବନ୍ଦୀ କରି ରଖିବି।
ଏଇଟା ତୋର ନିଜସ୍ୱ ନିଷ୍ପତ୍ତି ସନ୍ଧ୍ୟା, ମୁଁ ତତେ ଏଥିରେ କିଛି କହିବାର ନାହିଁ। କିନ୍ତୁ ତତେ ବି ଗୋଟେ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ ଯେଉଁ ପ୍ରତ୍ୟୁଷକୁ ତୁ ଏଇ ଯେଉଁ ବର୍ଷା ହେଲା ଜାଣିଲୁ, ତା ପାଇଁ ତୁ ତ ନିଜକୁ ଘର ଭିତରେ ବନ୍ଦ କରିକି ନିଜକୁ ଶାସ୍ତି ଦେବୁ କି ଯେଉଁ ବାପା ତୋତେ ପିଲାଟି ବେଳରୁ ଏ ଯାବତ ବଡ଼ କରି ଆସୁଛି ଆଉ ପ୍ରତିବଦଳରେ କିଛି ବି ମାଗି ନାହିଁ, ତା ସମ୍ମାନ ରଖିକି କାଲି ଜର୍ସି ପିନ୍ଧିକି ହାତରେ ହକି ଷ୍ଟିକ୍ ଧରିକି ପଡ଼ିଆକୁ ଖେଳିବା ପାଇଁ ନ ଆସୁ, ତାହେଲେ ବୁଝିଯିବି ରେ ସନ୍ଧ୍ୟା ଯେ ତୋ ପାଇଁ ଏ ବାପର ମାନେ କିଛି ବି ନାହିଁ। ବାସ୍ ତୋ ପାଇଁ ପ୍ରତ୍ୟୁଷ ହିଁ ଦରକାର, ପ୍ରତ୍ୟୁଷ ହିଁ ତୋ ପାଇଁ ବହୁତ ଜରୁରୀ। ମୁଁ ଅପେକ୍ଷା କରିବି।
ଟପୁ, ଡ୍ୟାଡଙ୍କ କଥାକୁ ନେଇକି ତମେ ଏପର୍ଯ୍ୟନ୍ତ ଅପସେଟ୍ ଅଛ?
ଅପସେଟ୍ ନାହିଁ, କିନ୍ତୁ ଓରିଡ୍ ଅଛି। ମୁଁ ଭାବିପାରୁନି ଚାରୁ ଡ୍ୟାଡ୍କୁ କେମିତି କଣ୍ଟ୍ରୋଲ କରିପାରୁଛି।
ଦେଖ ଟପୁ, କିଛି ପ୍ରମାଣ ନଥାଇ କି ଆମେ ସେମିତି ଚାରୁଙ୍କ ଉପରେ ପ୍ରତିଥର ଦୋଷ ଲଦି ଦାୟୀ କରିବାଟା ଠିକ୍ ନୁହଁ। ଅଲ୍ଟିମେଟଲି ରାଜକୁ ତ ଖରାପ ଫିଲ୍ ହବ ନା। ଆଫ୍ଟର ଅଲ୍ ଚାରୁ ହେଉଛନ୍ତି ରାଜଙ୍କର ସ୍ତ୍ରୀ।
ମୋ ଚିନ୍ତାଟା ଠିକ୍ ସେଇଥିପାଇଁ, କାରଣ ଡ୍ୟାଡ୍ଙ୍କ ପରା ନା ରାଜ କପାଳେ, ଆଉ ଚାରୁ ରାଜକୁ ୟୁଜ୍ କରି ଆମ ସମସ୍ତଙ୍କୁ ଅସୁବିଧାରେ ପକାଇବ। ଆଉ ଏଇଥିପାଇଁ ସେ ରାଜକୁ ବାହା ହେଇଛି, କାରଣ ଯେ ପର୍ଯ୍ୟନ୍ତ ରାଜ ଏଇଠି ଥିବେ, ଚାରୁ ବି ଏଇଠି ହିଁ ରହିବ।
ରାଜ, ପ୍ଲିଜ୍ ତମେ ତାଙ୍କ କଥାକୁ ମାଇଣ୍ଡ କରନି। ତମେ ତ ଜାଣିଛ ଡବୁ ଏମିତି ଉଲ୍ଟା ସିଧା କରିକି କୁହନ୍ତି। ସିଏ କହିଲା ବେଳେ ନା କିଛି ଭାବନ୍ତିନି, ଆଉ ତାପରେ କହିସାରିଲା ପରେ ବସିକି ଭାବନ୍ତି। ରାଜ, ପ୍ଲିଜ୍, ତାଙ୍କ ତରଫରୁ ମୁଁ ସରି କହୁଛି, ଏଥିରେ ହସିଦିଅ ନା, ହସିଦିଅ, ଏଥିରେ ହସିଦିଅ।
ସଙ୍ଗୀତ, ଏ ଛୋଟ ଛୁଆ ସାଙ୍ଗରେ କେମିତି ଜୀବନ ବିତେଇବ? ଛୋଟ ଛୁଆଟା ଏପର୍ଯ୍ୟନ୍ତ କିଛି ବି ବୁଝି ନାହାନ୍ତି।
ବାଇ ଦ we, ମୁଁ କ'ଣ ବୁଝିନି?
ଆରେ ଆରେ ଟପୁ, ରାଜ କ'ଣ ମିନ୍ କରୁଥିଲେ ତମେ ବୁଝିଛ? ତାହେଲେ ତମେ ଏତେ ଡାଉନ୍ କାହିଁକି?
ରାଜଙ୍କ ସାମ୍ନାରେ ମୋତେ ଭିଲେନ୍ ସଜେଇ ପଚାରୁଛ ମୁଁ ଏତେ ଡାଉନ୍ କାହିଁକି?
କ'ଣ ମୁଁ କ'ଣ କଲି?
ରାଗିଣୀ ଦେଖ, ମୁଁ ରାଜଙ୍କ ବିରୋଧୀ ନୁହଁ। ମୋ ଚିନ୍ତା କେବଳ ଚାରୁଙ୍କ ପାଇଁ। ଚାରୁ ରାଜକୁ ଆମ ଏଗେନ୍ଷ୍ଟରେ ୟୁଜ୍ କରିବ, ଆଉ ତମେ ତାଙ୍କୁ ସରି କହି ମୋତେ ତାଙ୍କ ସାମ୍ନାରେ ଦୋଷୀ ସଜେଇ ଏଇଟା ପ୍ରୁଭ୍ କରିଦେଲେ ଯେ ମୁଁ ଗୋଟେ ଖରାପ ଲୋକ, ବାସ୍।
ଟପୁ ପ୍ଲିଜ୍, ମୁଁ ବାସ୍ ତାଙ୍କୁ ହସେଇବା ପାଇଁ ଚେଷ୍ଟା କରୁଥିଲି।
ମୁଁ ଜାଣିଛି ରାଗିଣୀ। ରାଗିଣୀ, ମୁଁ ଜାଣିଛି ତମେ ତାଙ୍କୁ ଖୁସି କରିବା ପାଇଁ ଏସବୁ କଲ, କିନ୍ତୁ ଥରେ ମୋ କଥା ଭାବିଲ? ଥରେ ଭାବ, ମୋ ଫ୍ରେଣ୍ଡଙ୍କ ସାମ୍ନାରେ ମୁଁ ତମ ସାଙ୍ଗରେ ଏମିତି କରିଥାନ୍ତି, ତମକୁ କେମିତି ଲାଗିଥାନ୍ତା?
ଟପୁ ପ୍ଲିଜ୍, ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା।
ରାଗିଣୀ, ମୁଁ ସବୁ କଥା ବୁଝୁଛି, କିନ୍ତୁ ଯେତେବେଳେ ତମେ ମୁଁ ରାଜ ଏକା ସାଙ୍ଗରେ ରହୁଛେ ନା, ସେତେବେଳେ କାହିଁକି ଜାଣି ମୋତେ ଲାଗୁଛି ଯେ ମୁଁ ଗୋଟେ ଥର୍ଡ଼ ପର୍ସନ୍। ମୁଁ ଜାଣିନି, ମେ ବି ଏଇଟା ମୋର ଇନସିକ୍ୟୁରିଟି କି ଏଇଟା ମୋର ଭୁଲ, ବଟ୍ ମୋତେ ସେମିତି ହିଁ ଫିଲ୍ ହେଉଛି।
ମୋର ବୋଧେ ଏ ସମୟରେ ଆସିବାଟା ଠିକ୍ ନଥିଲା। ହେଲେ ମୁଁ କ'ଣ କରିବି? ମୋ ପାଖରେ ଆଉ କିଛି ବାଟ ନାହିଁ। ତମ ଦି ଜଣଙ୍କୁ ମୋର ଗୋଟେ କଥା କହିବାର ଅଛି। ତମ ମଉସାଙ୍କୁ କିଏ ଜଣେ ରାଣ ଦେଇକି ଅଟକେଇ ଦେଇଛନ୍ତି। ସେ ଚାହିଁକି ବି କିଛି କରିପାରୁନାହାନ୍ତି। ଏବେ ସନ୍ଧ୍ୟା ଆଉ ପ୍ରତ୍ୟୁଷର ଭାଗ୍ୟ ତମ ଦି ଜଣଙ୍କ ଉପରେ। ଧରିନିଅ ତମ ଦି ଜଣଙ୍କୁ କେହି ବି ସାହାଯ୍ୟ କରିବେନି, ଏମିତିକି ତୋ ମଉସା ନୁହନ୍ତି, ପ୍ରମିଳା ଦେବୀ ନୁହନ୍ତି କି ପ୍ରତ୍ୟୁଷ ନୁହନ୍ତି, କେହି ବି ନୁହନ୍ତି।
କିଏ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।